Welcome to Siddhi Vinayak Tutorial.
ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା ସରସ୍ବତୀ ଗଣିତ ମାଳା କ୍ଲାସ୍ 3ର ପୂର୍ବପାଠର ଆଲୋଚନାର ପ୍ରଶ୍ନ ନମ୍ବର 11ରୁ 15 ନମ୍ବର ପର୍ଯ୍ୟନ୍ତ। ଏବେ ଯିବା ପ୍ରଶ୍ନ ନମ୍ବର 11କୁ। ବର୍ତ୍ତମାନ ଶଶୀ ଓ ରେଖାର ବୟସ ମିଶି 37 ବର୍ଷ। 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି କେତେ ଥିଲା? ଏହାର ଉତ୍ତରଟି ହେବ ପିଲେ, ବର୍ତ୍ତମାନ ବୟସ ଶଶୀ ଓ ରେଖାର ବୟସ ମିଶି 37 ବର୍ଷ ପ୍ରଶ୍ନରେ ଦେଇଛି। 5 ବର୍ଷ ପୂର୍ବେ ଦୁଇ ଜଣଙ୍କର ବୟସ କେତେ ଥିବ, କେତେ କମ୍ ଥିବ? କେମିତି କରିବା? 5 ଗୁଣନ 2 କରିନେବା, ସମାନ 10 ବର୍ଷ। ହେଲେ ପ୍ରଶ୍ନ କ'ଣ ମାଗିଛି? 5 ବର୍ଷ ପୂର୍ବେ ଦୁଇ ଜଣଙ୍କର ବୟସ କେତେ? ତ 5 ବର୍ଷ ପୂର୍ବେ ଦୁଇ ଜଣଙ୍କର ବୟସ ସମାନ 37 ବିୟୋଗ 10 ହେବ, ସମାନ 27 ବର୍ଷ। ଅତଏବ 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି 27 ବର୍ଷ ଥିଲା। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 12। ଦୁଇଟି ସଂଖ୍ୟାର ଅନ୍ତରଫଳ 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ, ତେବେ ବଡ଼ ସଂଖ୍ୟାଟି କେତେ? ଏହାର ଆନ୍ସରଟି ହେବ ପିଲେ, ଦୁଇଟି ସଂଖ୍ୟାର ଅନ୍ତରଫଳ ଦେଇଦେଇଛି ଆମକୁ 9, ସାନ ସଂଖ୍ୟା ଅନ୍ତରଫଳର 9 ଗୁଣ, ଅର୍ଥାତ୍ ସାନ ସଂଖ୍ୟା ଆମେ ବାହାର କରିପାରିବା। ସାନ ସଂଖ୍ୟା ସମାନ 6 ଗୁଣନ 9 କରିନେବା, 54 ହେବ। 6 ନୂଆ 54 ଆମେ ଜାଣିଛୁ। ତାପରେ ଏବେ ବଡ଼ ସଂଖ୍ୟା ବାହାର କରିପାରିବା। ବଡ଼ ସଂଖ୍ୟା ସମାନ 54 ଯୋଗ 9 ହେବ, ସମାନ 63। ଅତଏବ ବଡ଼ ସଂଖ୍ୟାଟି 63। ଏବେ ଯିବା ପ୍ରଶ୍ନ ନମ୍ବର 13କୁ। ପ୍ରତ୍ୟେକ ପିଲା 12 ଟଙ୍କା କରି ନେଲେ 13 ଜଣ ପିଲା କେତେ ଟଙ୍କା ନେବେ? ଏହାର ଆନ୍ସରଟି ହେବ ପିଲେ, ଦେଖ, ପ୍ରତ୍ୟେକର ଅର୍ଥ କ'ଣ ଏଠାରେ? ଏକ ଜଣ, ଏକ ଜଣ ପିଲା ନିଅନ୍ତି 12 ଟଙ୍କା, 13 ଜଣ ପିଲା ନେବେ, ନିଶ୍ଚୟ ଏଇଟା ଗୁଣନ ହେବ। 12 ଗୁଣନ 13 କରିନେବା, ସମାନ 156 ଟଙ୍କା। ଅତଏବ ପ୍ରତ୍ୟେକ ପିଲା 12 ଟଙ୍କା କରି ନେଲେ 13 ଜଣ ପିଲା 156 ଟଙ୍କା ନେବେ। ଏବେ କରିବା ପ୍ରଶ୍ନ ନମ୍ବର 14। ହରି ପାଖରେ 15 ଟଙ୍କା ଥିଲା, ଗୋବିନ୍ଦ ପାଖରେ ହରିର 3 ଗୁଣ ଟଙ୍କା ଥିଲା, ଦୁହିଁଙ୍କର ମୋଟ ଟଙ୍କା କେତେ କହିଛି? ଏହାର ଆନ୍ସରଟି ହେବ ପିଲେ, ହରି ପାଖରେ ଟଙ୍କା ଥିଲା 15 ଟଙ୍କା, ହେଲେ ଗୋବିନ୍ଦ ପାଖରେ ଟଙ୍କା ଥିଲା ହରି ଟଙ୍କାର 3 ଗୁଣ, ଅର୍ଥାତ୍ କ'ଣ ହେବ ପିଲେ? ଗୋବିନ୍ଦ ପାଖର ଟଙ୍କା ହରି ଟଙ୍କାର 3 ଗୁଣ କହିଛି, ତେଣୁକରି 15 ଗୁଣନ 3 ହେବ, ସମାନ 45 ଟଙ୍କା। ଏବେ ଦୁହିଁଙ୍କର ମୋଟ ଟଙ୍କା ବାହାର କରିବା। ଗୋବିନ୍ଦର ଟଙ୍କା ପାଇଗଲେ, ହରିର ଟଙ୍କା ଦେଇଛି, ମୋଟର ଅର୍ଥ ଯୋଗ କରିନେବା। ଦୁହିଁଙ୍କର ମୋଟ ଟଙ୍କା ଥିଲା ସମାନ 45 ଯୋଗ 15 ସମାନ 60 ଟଙ୍କା। ଅତଏବ ଦୁହିଁଙ୍କର ମୋଟ ଟଙ୍କା 60 ଟଙ୍କା ହେବ। ଏବେ କରିବା ପ୍ରଶ୍ନ ନମ୍ବର 15। ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ 27, ସଂଖ୍ୟା ତିନିଟି କେତେ କହିଛି? ଏହାର ଆନ୍ସରଟି ବାହାର କରିବା ପିଲେ। ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଦେଇଛି 27 ହେଲା। ପ୍ରଥମେ କ'ଣ ବାହାରିବ? ମଝି ସଂଖ୍ୟାଟି ବାହାରିବ। କେମିତି ବାହାରିବ? 27 ହରଣ 3 କଲେ ତିନିଙ୍କ ଖନ୍ଦାରେ ଯିବ, 27 ନ ହେବ, 3 ନୂଆ 27 ଆମେ ଜାଣିଛେ। ଏଇଟା ମଝି ସଂଖ୍ୟା ବାହାରିଲା। ହେଲେ ପ୍ରଥମ ସଂଖ୍ୟା କେମିତି ବାହାରିବ? ଆମେ ଜାଣିଛୁ ଗୋଟିଏ ପୂର୍ବ ସଂଖ୍ୟା ବା 1 ବିୟୋଗ କରିନେବ, 9 ବିୟୋଗ 1 8। ଏହାର ପ୍ରଥମ ସଂଖ୍ୟାଟି ବାହାରିଲା। ହେଲେ ତିନିୟ ସଂଖ୍ୟା କେମିତି ବାହାରିବ? 1 ଯୋଗ କରିନେବା, ତାର ପର ସଂଖ୍ୟା 9 ଯୋଗ 1 କରିନେବା, 10। ଅତଏବ ପାଇଗଲେ ଆମେ ତିନୋଟି ସଂଖ୍ୟା। ଅତଏବ ସଂଖ୍ୟା ତିନୋଟି 8, 9 ଓ 10। କ୍ରମିକ ସଂଖ୍ୟା ମନେ ରଖିଥିବ ପିଲେ, କ୍ରମିକ ସଂଖ୍ୟା ବାହାର କରିବାକୁ ହେଲେ ଗୋଟିଏ ପୂର୍ବ ସଂଖ୍ୟା ତାର ବାହାର କରାଯାଏ ଓ ପର ସଂଖ୍ୟାଟି ବାହାର କରିଛେ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।